ସଦର ମହକୁମାର ଅବସ୍ଥିତ ବହୁ ପୁରାତନ ଔପଦା ହାଇସ୍କୁଲର 8 ତାରିଖ ଅପରାହ୍ନରେ 60ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ରେଜିଷ୍ଟ୍ରେସନ ହରପ୍ରସାଦ ପଣ୍ଡା, ମୁଖ୍ୟ ବକ୍ତା ବିଓ ବିଜୟ କୁମାର ଗିରି ତଥା ସମ୍ମାନିତ ଅତିଥି ଭାବେ ସର ବିଓ ବିଜୟ କୁମାର ମଲ୍ଲିକ, ସରପଞ୍ଚ ମଧୁସୂଦନ ମଲ୍ଲିକ, ଆଇନଜୀବୀ ତଥା SMDC member Ananta Prasad Panda, ସାଂସଦ ପ୍ରତିନିଧି ତଥା ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ସଂସ୍କୃତ ଶିକ୍ଷକ ଜୟନ୍ତ କୁମାର ପଣ୍ଡା ବେଦପାଠ କରିଥିଲେ ଓ ଶିକ୍ଷୟିତ୍ରୀ ବନ୍ଦନା ନାୟକ ମଞ୍ଚ ଆହ୍ୱାନ କରିଥିଲେ। ଏଥିରେ ଶିକ୍ଷୟିତ୍ରୀ କପୁରାମଣି ଟୁଡୁ, ସଂଯୁକ୍ତା ଦାସ, କର୍ମଚାରୀ ଜନ୍ମଜୟ ମଲ୍ଲିକ, ଲଳିତ ମୋହନ ପଣ୍ଡା, ରମାକାନ୍ତ ବେହେରା, ରାଧାଶ୍ୟାମ ଦାସ, ଶିରୀଷ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା।